ମନ୍ଦିର ବାଙ୍କେ ବିହାରୀ ଦର୍ଶନ ଇସ୍କନ ଟେମ୍ପଲକୁ। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମୁଁ ଆଗ୍ରାରୁ ବୃନ୍ଦାବନ ଆସିଯାଇଥିଲି ବାଇ ବସ୍ରେ। ମୁଁ ଯାଉଛି ବୃନ୍ଦାବନର କିଛି ଫେମସ୍ ମନ୍ଦିର, ଯେମିତି ହେଇଗଲା ବାଙ୍କେ ବିହାରୀ, ପ୍ରେମ ମନ୍ଦିର। ଦେଖିବା ଆଉ କ'ଣ କ'ଣ ଫେମସ୍ ମନ୍ଦିର ଅଛି, ଯିବା ଯାଇକି ଦର୍ଶନ କରିବା। ଟାଇମ୍ ବାଜିଲାଣି 5:30। ଆକ୍ଚୁଆଲି ଏଇଠି ସବୁ ମନ୍ଦିର ରାତି 9ଟା ଭିତରେ ହିଁ ବନ୍ଦ ହେଇଯାଏ। ତ ଚାଲନ୍ତୁ ଜଲ୍ଦି ଯିବା, ବାହାରିବା। ବାହାରକୁ ଯାଇକି ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଫାଇନାଲି ମୁଁ ଏବେ ଆସିଯାଇଛି ଆମର ହୋଟେଲ ବାହାରକୁ। ଯିବା ଚାଲନ୍ତୁ ଆମେ ଏଇନେ ବାଙ୍କେ ବିହାରୀ ମନ୍ଦିର। ଏଠିକାର ମାଙ୍କଡ଼ମାନଙ୍କୁ ଦେଖିକି ହିଁ ରହିବେ। ଫୋନ୍, ଚଷମା ସବୁ ହିଁ ଏମାନେ ନେଇଯାଉଛନ୍ତି। ତ ଏଇଠିକାର ମାଙ୍କଡ଼ମାନଙ୍କୁ ଆପଣ ଦେଖିକି ହିଁ ରହିବେ। ଚାଲନ୍ତୁ ଯିବା ଏବେ। ତ ଏଇ ରୋଡ଼ରେ ହିଁ ବାଙ୍କେ ବିହାରୀ ମନ୍ଦିର, ମାନେ ଆମକୁ ଚାଲିକି ହିଁ ଯିବାକୁ ପଡ଼ିବ। ଗେଟ୍ ସାମ୍ନାରେ ଆମକୁ ଟୋଟୋ ଭାଇ ଛାଡ଼ିଦେଲେ ଆଉ ଏଇନା ଆମକୁ ଚାଲିକି ଯିବାକୁ ପଡ଼ିବ ମନ୍ଦିର ଯାଏଁ। ଆଉ ଏଇଠି ପୁରା ମାର୍କେଟ ଲାଗିଛି, ଆପଣଙ୍କୁ ଯଦି କିଛି ନେବାର ଅଛି ତାହେଲେ ନେଇପାରିବେ। ବାହାରୁ ହିଁ ବହୁତ ଗହଳି ଅଛି। ଆକ୍ଚୁଆଲି ଆଙ୍କର ତିନିଟା ଗେଟ୍ ଅଛି, ତିନିଟା ଗେଟ୍ରୁ ଏଣ୍ଟ୍ରି ଅଛି। 1, 2, 3। ମୁଁ 3 ନମ୍ବର ଗେଟ୍ରେ ଏବେ ଏଣ୍ଟ୍ରି କରୁଛି। ଆଉ 3 ନମ୍ବର ଗେଟ୍ ବି ବହୁତ ହି ଗହଳି, ପୁରା ଲାଇନ୍ ଲାଗିଛି ଏବେ ଆକ୍ଚୁଆଲି ଯିବା ପାଇଁ ମନ୍ଦିର ଭିତରକୁ। ଆକ୍ଚୁଆଲି ମନ୍ଦିରର କିଛି ମେନ୍ ଗେଟ୍ ନାହିଁ, ପୁରା ଗଳି ଗଳି ଭିତରେ, ମାନେ ସମସ୍ତଙ୍କର ଘର ଦେଇକି ହିଁ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଇଏ ଦେଖନ୍ତୁ, ସାଇଡ଼୍ରେ ସମସ୍ତଙ୍କର ଘର, ଆପଣଙ୍କୁ ଏମିତି ଗଳି ଦେଇକି ହିଁ ଯିବାକୁ ପଡ଼ିବ। ମୁଁ ଏବେ ଏଣ୍ଟ୍ରି କରିସାରିଛି ବାଙ୍କେ ବିହାରୀ ମନ୍ଦିରରେ। ବହୁତ ହି ଗହଳି ଦର୍ଶନ କରିବା ପାଇଁ। ଜୟ। ଗହଳି କେତେ ପୁରା ଏଇଠି, ଆଉ ଉପରେ କେତେ ସୁନ୍ଦର ସଜା ହେଇଛି। ଆମର ଏଇନେ ଦର୍ଶନ ସରିଯାଇଛି। ଆଉ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହିଁ ସଜା ହେଇଛି। ମାଙ୍କଡ଼ ମାନଙ୍କୁ ଜଗିକି ହିଁ ରହିବେ। ସେ ଆକ୍ଚୁଆଲି ନଜର କରୁଛି କାହା ପାଖରେ କ'ଣ ଅଛି। ବାଙ୍କେ ବିହାରୀ ଦର୍ଶନ କଲା ପରେ ନେକ୍ସଟ ମୁଁ ଆସିଯାଇଛି ଇସ୍କନ ଟେମ୍ପଲକୁ। ମୁଁ ଏବେ ଆସିଯାଇଛି ଇସ୍କନ ଟେମ୍ପଲକୁ। ଆଉ ୱାଓ, ଦେଖନ୍ତୁ, ଇଏ ହେଉଛି ଇସ୍କନ ଟେମ୍ପଲ ବୃନ୍ଦାବନର। ଯିବା ଚାଲନ୍ତୁ ଦର୍ଶନ କରିବା ଭିତରକୁ। ଆମର ହେଉଛି ପୁରୀର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ, ଯୋଉ ରଥଯାତ୍ରା ହୁଏ, ରଥ ବେଳର ଏଇଟା ଦୃଶ୍ୟ। ଓ ମାଇ ଗଡ୍, ବହୁତ ହି ଖୁସି ଲାଗିଲା ମତେ ଜଗନ୍ନାଥଙ୍କୁ ଦେଖିକି ଏଇଠି। ଏଇଠୁ ପୁରା କୃଷ୍ଣଙ୍କର ପୁରା ପିଲାବେଳର ଅଛି, ମାନେ ପିଲାବେଳେ ସେ ଯାହା ଯାହା କରିଥିଲେ ସେଇ ସବୁ ବିଷୟରେ। ଆଉ ଏଇଠି ଦେଖନ୍ତୁ ଛୋଟ ଛୋଟ କୃଷ୍ଣ ଭଗବାନଙ୍କୁ କେମିତି ମାନେ ବୁଲଉଛନ୍ତି। ଚାଲନ୍ତୁ ଯିବା ଆଗକୁ। ଏବେ ଏଇନା ଆଳତି ଚାଲିଛି। ଦିଅଙ୍କର ଏଇଠି ଚାଲିଛି ଆଳତି।
ମ୍ୟୁଜିୟମ, ଶ୍ରୀଲ ପ୍ରଭୁପାଦ ମ୍ୟୁଜିୟମ। ମନ୍ଦିର ଭିତରେ ମ୍ୟୁଜିୟମ ବି ଅଛି।
अभी ये फोटो लेना और एडिट करना।
ପୁରୀ ରଥଯାତ୍ରା ଟାଇମରେ ଜଗନ୍ନାଥ ରଥ ଉପରେ ବସିଥିବାର ଗୋଟେ ଦୃଶ୍ୟ। ଇଏ ଦେଖନ୍ତୁ, ଆଉ ପ୍ରଭୁ ରାଧାକୃଷ୍ଣ। ଆପଣମାନଙ୍କୁ ଦୋକାନ ବି ମିଳିଯିବ ଏଠି, ମିଠା ଫିଠା ସବୁ ମିଳିଯିବ। ବର୍ଗର ବି ଅଛି, ଦେଖନ୍ତୁ ଲୋକ ଖାଉଛନ୍ତି। ଦେଖନ୍ତୁ, veg burger, veg cheese burger, ସିଙ୍ଗଡ଼ା, କଚୋଡ଼ି। ଓଡ଼ିଶାରେ ଏମିତି ମନ୍ଦିରରେ କେବେ ବର୍ଗର ମିଳେନି। ଠିକ୍ ଅଛି, ଏଇଟା ଭେଜ୍ ଯେହେତୁ ପିଓର ଭେଜ୍ ହିଁ ହେଇଥିବ। ଏବେ ଯିବା ଚାଲନ୍ତୁ ପ୍ରେମ ମନ୍ଦିର, କାରଣ ପ୍ରେମ ମନ୍ଦିର ଆଉ ଘଣ୍ଟାଟେ ଭିତରେ ବନ୍ଦ ହେଇଯିବ। ଏଇନେ ଟାଇମ୍ ହେଲାଣି 7:30, ତ 8:30ରେ ମନ୍ଦିର ବନ୍ଦ ହେଇଯାଏ। ଏଠି ଖାଲି ପ୍ରେମ ମନ୍ଦିର ନୁହଁ, ସବୁ ମନ୍ଦିର ବୃନ୍ଦାବନରେ 8:30 ବେଳେ ବନ୍ଦ ହେଇଯାଏ। ପହଞ୍ଚିଯାଇଛି ପ୍ରେମ ମନ୍ଦିର ପାଖରେ। ଇଏ ସାମ୍ନାରେ ହେଉଛି ପ୍ରେମ ମନ୍ଦିର। ତ ଚାଲନ୍ତୁ ଯିବା ଏଇନା ଭିତରକୁ, ନହେଲେ ବହୁତ ହି ଗହଳି ଅଛି, ପୁଣି ବନ୍ଦ ହିଁ ହେଇଯିବ। ମୁଁ ଏବେ ଆସିଯାଇଛି ପ୍ରେମ ମନ୍ଦିର ଭିତରକୁ। ଇଏ ଦେଖନ୍ତୁ ପ୍ରେମ ମନ୍ଦିର ସାମ୍ନାରେ। ଆଉ ଆକ୍ଚୁଆଲି ଆଜି ବହୁତ ହି ଗହଳି ଅଛି ମନ୍ଦିର। ରାତି ବେଳା ଆକ୍ଚୁଆଲି ପୁରା ଲାଇଟ୍ ଲାଗିକି ସଜେଇ ହୁଏ ପ୍ରେମ ମନ୍ଦିର। ହଁ, ଆଉ ଗୋପୀମାନେ ସେଠି ଦେଖନ୍ତୁ ଗଛ ପାଖରେ ଅଛନ୍ତି, ଆଉ ସେଇଠି ନଦୀ ଝରଣା ଭାସୁଛି, ଏମିତି ସବୁ କିଛି ହେଇଛି ପୁରା କୃଷ୍ଣଙ୍କ ବିଷୟରେ। ମୁଁ ସାମ୍ନାକୁ ପୁରା ଆସିଯାଇଛି ଏବେ। ଆଉ ଏଇଠି ପୁରା ସାଇଡ୍ରେ ଗୋପୀମାନେ ବି ଅଛନ୍ତି, ଆଉ ସେଇଠି ହେଉଛି ଝରଣା ଭାସୁଛି ବି। ଯିବା, ଦେଖିବା ମନ୍ଦିର ବୁଲିବା। ୱାଟର ସୋ ଚାଲିଛି ଏଇନେ। ଆଉ ଏଇଠି କେତେ ସୁନ୍ଦର ଦେଖନ୍ତୁ ବନା ହେଇଛି କୃଷ୍ଣ ଆଉ ଗୋପୀମାନଙ୍କ ସହିତ, ରାଧାଙ୍କ ସହିତ। ରାଧା ଆଉ କୃଷ୍ଣ ବସିଛନ୍ତି। ପର୍ବତ କରାହେଇଛି ଆଉ ତା ଉପରୁ ପୁରା ଝରଣା ବହୁଛି।
मंदिर के अंदर जाना है।
ଚାଲନ୍ତୁ ଯିବା ଏଇନେ ମନ୍ଦିର ଭିତରକୁ, ଆଉ ବାହାରେ ଯାହା ଅଛି ଆଉ ପରେ ନହେଲେ ଦେଖିବା, ନହେଲେ ମନ୍ଦିର ବନ୍ଦ ହେଇଯିବ। ତ ଚାଲନ୍ତୁ ଫାର୍ଷ୍ଟ ଦର୍ଶନ କରିକି ଆସିବା।
ପାଇଁ ଏଇନେ ଉପରକୁ ଯିବା ଆମେ। ଫାଇନାଲି ଦର୍ଶନ ସରିଗଲା ଆଉ ଆଳତି ଚାଲିଥିଲା ବେଳେ ହିଁ ମୁଁ ଦର୍ଶନ କରିଦେଲି। 8:10ରେ ଆକ୍ଚୁଆଲି ଆଳତି ହୁଏ ଆଉ 8:30ରେ ମନ୍ଦିର କ୍ଲୋଜ୍ ହେଇଯାଏ। ତ ସେଇ 8:10 ଯେମିତି ହେଲା ଆଳତି ଷ୍ଟାର୍ଟ ହେଲା ଆଉ ଆଳତି ଟାଇମ୍ରେ ହିଁ ଦର୍ଶନ କଲି। ମାନେ ଯେତେବେଳେ ଆମେ ବାଙ୍କି ବିହାରୀ ଯାଇଥିଲୁ, ସେଇ ଟାଇମ୍ରେ ବି ଭଲ ଦର୍ଶନ ହେଲା। ତାପରେ ଇସ୍କନ ଟେମ୍ପଲ୍ ଗଲାବେଳେ ସେତେବେଳେ ବି ଆଳତି ଚାଲିଥିଲା, ସେଇଠି ବଢ଼ିଆ ଦର୍ଶନ ହେଲା। ଆଉ ଏଇନେ ପ୍ରେମ ମନ୍ଦିର ଆସିଲୁ, ଏଇନେ ବହୁତ ବଢ଼ିଆ ହିଁ ଦର୍ଶନ ହେଇଛି। ହେଉଛି ପୁରା ମନ୍ଦିର, ଏଇଟା ପୁରା କୃଷ୍ଣଙ୍କର ହିଁ ପୁରା ଇଏ ଅଛି। ଲେଖା ବି ହେଇଛି କୋଉଟା କ'ଣ, ଯେମିତିକି ଏଇଟା ଶ୍ରୀକୃଷ୍ଣ ମିଲନ। ଏଇଟା ଯେମିତି देवियों के रास लीला।
उधर ही जाना है?
हाँ, नहीं।
फोटो लेने के लिए जाना है?
ପାଖକୁ ଛାଡ଼ିଲେ, କହିଲେ ଯାଅ ଯାଅ, ପାଖରେ ଯାଇକି ଭିଡ଼ିଓ କରିକି ଆସିବ। ମୁଁ ଏବେ ରୁମ୍କୁ ଆସିଯାଇଛି ପ୍ରେମ ମନ୍ଦିର ଦର୍ଶନ କଲା ପରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।